ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଏହି ପବିତ୍ର ଦିନରେ ମହା ମାଙ୍ଗଳିକ କାର୍ଯ୍ୟ କରାଯାଏ ବା ପୁଣ୍ୟ କାର୍ଯ୍ୟ କରାଯାଏ। ଆଜି ଘର ପ୍ରତିଷ୍ଠା, ବ୍ରତଘର, ବାହାଘର ଏବଂ ନାନାଦି ପୁଣ୍ୟ କାର୍ଯ୍ୟ କରାଯାଏ। କାରଣ ଆଜି ଯେଉଁ ପୁଣ୍ୟ କାର୍ଯ୍ୟ କରାଯାଏ ତାହା ଅକ୍ଷୟ ହୋଇଯାଏ ଏବଂ ଆଜି ମଧ୍ୟ ଚାଷୀମାନେ ତାଙ୍କର ଅକ୍ଷିମୁଠି କରନ୍ତି, ଯାହା ଚାଷୀମାନଙ୍କର ପ୍ରଥମ ଅନୁକୂଳ ଦିବସ।
କଣ?
ନନା, ଆଜି ଅକ୍ଷୟ ତୃତୀୟା କ'ଣ ପାଇଁ ପାଳନ କରାଯାଏ?
ଏଠି ଗାଡ଼ି ଧରିକି।
କାଇଁ ଇଏ ଛିଡ଼ା ହେଇକି କହୁନା କାନ ମାରିକିରି।
ସବୁଆଡ଼େ ଇଏ ହବ।
ହଁ।
ଆଉ ଇଏ କରିବେ।
ନନା, ଅକ୍ଷୟ ତୃତୀୟା ଆଜି କାହିଁ ପାଇଁ ପାଳନ, କ'ଣ ପାଇଁ ପାଳନ କରାଯାଏ?
ଅକ୍ଷୟ ତୃତୀୟା ପ୍ରଥମତଃ ହେଉଛି ଚାଷୀର ଗୋଟେ ଅନୁକୂଳ। ଚାଷୀମାନେ ବିଲରେ ଅକ୍ଷିମୁଠି କରିବେ। ଆଉ ଦ୍ୱିତୀୟ କଥା, ଜଗନ୍ନାଥଙ୍କ ରଥଙ୍କର ଅନୁକୂଳ। କାଠ ଆସି ରଥ ଅନୁକୂଳ ହେବ। ପବିତ୍ର ଅକ୍ଷୟ ତୃତୀୟା ବା ସେଦିନ କୌଣସି ସମୟ ଖୋଜିବାର ନାହିଁ। ନୂତନ ଗୃହ ପ୍ରତିଷ୍ଠା ହଉ, ବାଣୀ କଟା ହଉ, ଯାହା ହଉ, ଅକ୍ଷୟ ସେମିତି କିଛି କ୍ଷୟ ନାହିଁ। ଯାହା ହବ ହିଁ ପୁଣ୍ୟ।
ହୁଁ ହୁଁ
ସେ ପୁଣ୍ୟ ପାଇଁ ସେ କାର୍ଯ୍ୟଟା କରାଯାଏ, ବ୍ରତ ପାଳନ କରାଯାଏ। ଆଉ କଣ?
ଯା ଖେଳି ଚାଲେ, ରଜ ଆଉଛି। ଆଉ ବଢିଆ ଝୁଲୁଛୁ ତ ପାକୁଆ ଗଦା।
ଗଦା ଗଦା କୁକୁର ଗୋଡେଇ।
ଆଉ ତ ଭାରି ସରମ ଅଛି ଆଉ ତ।
ପିଟି ହେଇଯିବୁ ତା ଦେହରେ। ଏ ଛିଣ୍ଡିଯିବ ଯଦି ପାକୁଆ ସଫା।
ଗଦା ଷ୍ଟ୍ରଙ୍ଗ ମ୍ୟାନ୍ ଟା ନାଇଁ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେ।
ଯେତେ ପାଇଲେ କିଛି ହବନି।
ହଁ।
ଆଉ ଥରେ ଚଢ।
ହଁ, ସତ କହୁଛନ୍ତି, ଷ୍ଟ୍ରଙ୍ଗ ମ୍ୟାନ୍ ଟା ଆଉ।
ଗାଣ୍ଡି।
ହଁ, ଚଢ଼ ଗଦା। ଆମ ଗାଉଁଲି ଟୋକା ଅଛି, ଗାଉଁଲି ଟୋକା ଚଢ଼ିଦେବୁ। ଇଏ କ'ଣ ଟାଉନ ଟୋକା ହେଇଛି? ହଁ। ହୁଁ। ଗାଁରେ ଆଜି ଘର ପ୍ରତିଷ୍ଠା, ଘର ପ୍ରତିଷ୍ଠାକୁ ଯାଇ ତାଙ୍କ ଖନ୍ଦାଶାଳେ କିଛି ସାହାଯ୍ୟ କରିବା।
ଯାଇଥିଲୁ ବାବୁନି? କେତେ କିଲୋ ଆଇଲା? କେତେ ଟଙ୍କା?
ହଁ, ସ୍ପେଶାଲ କ୍ଷୀରି।
ପୁରା ଦେଶୀ ଦେଶୀ କ୍ଷୀରି ଏଇଟା ମାନେ।
କାକା, ସ୍ପେଶାଲ କ୍ଷୀରି କରିଛ, ସ୍ପେଶାଲ କ୍ଷୀରି। ଆଣ ଆଣ ଆଣ।
ନାଇଁ ନାଇଁ, ଆଉ ଜେଜ ଆମ ଗାଁର ସବୁଠୁ ଆମ୍ବ ନମ୍ବର ୱାନ୍ କଟାଳି। ଆମ୍ବ ନୁହଁ, ସବୁଥିରେ ନମ୍ବର ୱାନ୍। ହଁ, ଖାଇବାରେ, ଶୋଇବାରେ, ପିଇବାରେ ବି ନମ୍ବର ୱାନ୍। ବାକି କଣ ଖାଇଚାଲିଛୁ? ମାଗଣା ପାଇଲୁ, ପିଚୁ ଗଲୁ ଆଉ ନାଇଁ? ନୁଚୁଛୁ କାଇଁ? ନୁଚୁଛୁ କାଇଁ? ତୁ ନୁଚୁଛୁ କଣ ପାଇଁ ମୁଁ ଜାଣିପାରୁନି। ତ ମାଇକ୍ ତ ବଜେଇକି ଆଇଛୁ ଦିନ ଆଜି 4-5 ଥର ଖାଇସାରିଲୁ। ଆମର ବର୍ତ୍ତମାନ କ୍ଷୀରି ସରିଯାଇଛି, କ୍ଷୀରି ସରିଯାଇଛି, ସବୁ ପରିବା ଛଣା ଚାଲିଛି, ପାଣି ବୋହିଛି, ଭାତ ବସିବ, ଖଟା ବି ସରିଛି। ଆଉ ଖନ୍ଦାଶାଳରେ ଯେଉଁମାନେ ରୋଷେଇ କରୁଥିଲେ ବା ସାହାଯ୍ୟ କରୁଥିଲେ, ସେମାନେ ବର୍ତ୍ତମାନ ଖାଉଛନ୍ତି। ନନା ବି ତାଙ୍କ ମଧ୍ୟରୁ ଜଣେ ଖାଉଛି। ଟୋଟନ, ଘର ପ୍ରତିଷ୍ଠା ତମର ହେଉଛି, ଭଲ, ତୁ ଦାବି ଚାଲିଛୁ। କିଏ ଖାଇବ? ହଁ, ମୁଁ ଇଏ ସାଇଜ କରିଦେଇ ଯାଇଛି, ପୋଡ଼ିବନି।
ବାଡ଼ିଆ ଡାଲମା ହେଇଛି, ବାଡ଼ିଆ ଡାଲମା।
ଜଟାଇ ତାଙ୍କର ହଉଛି ମେନ୍ ରୋଷେଇଆଳ ଆମର। ସବୁ ଯେତିକ ପରିବା ହେଇଛି ସବୁ ଯାକ ଛାଣିଛନ୍ତି, ଛାଣିକିରି ଏଠି ଦାବି ଚାଲିଛନ୍ତି ଜଟାଇ।
ବାଡ଼ିଆ ଡାଲମା।